ରାଣୀମା!
ମନ୍ଥରା, ଏ ମନ୍ଥରା, ଆଲୋ କଥା କହ ମନ୍ଥରା, ମନ୍ଥରା, ଏ ମନ୍ଥରା, ଆଲୋ ତୋର କଣ ହେଲା ମନ୍ଥରା? ଥରେ କଥା କହ ମନ୍ଥରା, ତୁ ଥରେ କଥା କହ। ଦେଖିକରି କୈକେୟୀ ଯେ ତରସ୍ତ ହୋଇଲେ, ଦେଖିକରି କୈକେୟୀ ଯେ ତରସ୍ତ ହୋଇଲେ, ପାଣି ଆଣି ମନ୍ଥରାର ମୁଖରେ ସିଞ୍ଚିଲେ, ଦେଖିକରି କୈକେୟୀ ଯେ ତରସ୍ତ ହୋଇଲେ। ମନ୍ଥରା, ଏ ମନ୍ଥରା, ଆଲୋ ଉଠ ମନ୍ଥରା। ମନ୍ଥରା, ଏ ତୋର କଣ ହେଲା ମନ୍ଥରା?
ରାଣୀମା, ମୋ ମୁଣ୍ଡଟା କଣ ହେଇଯାଉଛି ଲୋ ମା।
ନା ମନ୍ଥରା ନା।
ମୋ ମୁଣ୍ଡ ବୁଲେଇ ପକାଉଛି ରାଣୀମା।
ସମ୍ଭାବନା କରି ତାକୁ ପାଶେ ବସାଇଲେ, କୋମଳ କରିଣ ଧୀରେ ବଚନ ପୁଛିଲେ ରାଣୀ, ବଚନ ପୁଛିଲେ। ମନ୍ଥରା, ଉଠ ମନ୍ଥରା।
ରାଣୀମା, ମତେ ଟିକେ ଧର। ନଉଟ ବାଡ଼ି ହେଇଗଲା, ଟିକେ ଓଲଟା କଲା।
ମନ୍ଥରା, କିଛି ଜଳପାନ କରିନି ମନ୍ଥରା।
ଜଳ, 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 ତଣ୍ଟି ଶୁଖିଗଲା। ରାଣୀମା, ମୋ ମୁଣ୍ଡଟା କାହିଁ କଣ ହେଇଯାଉଛି ଲୋ ମା।
ମନ୍ଥରା, ଆଲୋ ତୋ ଦେହ କଣ ଭଲ ନାହିଁ?
ଦିଦିଆ ଭଲ କେମିତି ହବ ମୁଣ୍ଡ?
କହିବୁ ଯଦି ରାଜା ବୈଦ୍ୟକୁ ଡକାଇ ମୁଁ ତୋର ଚିକିତ୍ସା କରାଇ ନେବି ଲୋ ମନ୍ଥରା।
ସେ ବଇଦା ଔଷଧରେ ଏ ମୁଣ୍ଡ ଭଲ ହବନି ରାଣୀମା। ମୋ ମୁଣ୍ଡଟା କାହିଁକି ବୁଲେଇ ପକଉଛି?
ମନ୍ଥରା, ତୁ ଯେ ଅଚେତ ହୋଇ ପଡି ଯାଇଥିଲୁ।
ମୋ ଚେତା ପଳେଇଥିଲା।
ଆଲୋ, ତୋର ବୟସ ହେଇଗଲାଣି, ସେଥିପାଇଁ ମୁଣ୍ଡ ବୁଲେଇ ନେଉଛି। ଆ ଯିବା, ଆମେ ରାଜବୈଦ୍ୟ ସହିତ ଆଲୋଚନା କରିନେବା।
ନାଇଁ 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 ନାଇଁ, ସେ ରାଜ ବୈଦ୍ୟ ମତେ ଇଏ ଜୁନୁକାରେ ଫୁଟେଇ ପକେଇବ, ମୋର ସେ ରୋଗ ନାହିଁ ରାଣୀମା।
ଆଚ୍ଛା, ଏବେ କଣ ତୋ ଦେହ ଭଲ ଲାଗୁଛି?
ଟିକେ ଟିକେ ମୁଣ୍ଡ ଘୁରି ଯାଉଥିଲା, ଜଳ ପିଇଦେଲି, ଟିକେ ବାଗ ଲାଗୁଛି।
ଆଚ୍ଛା ମନ୍ଥରା, କେଉଁ କାରଣ ନେଇ ତୁ ଏ ସ୍ଥାନରେ ପଡିଗଲୁ, ତାର ଉତ୍ତର ମତେ ଦେବାକୁ ପଡିବ।
ମୁଁ କାହିଁ ପଡ଼ିଗଲି କହିବି?
କହ।
ମୋ ଝିଅ ଟିକେ କଣ ହେଇଯାଉଛି ରାଣୀମା। କାହିଁକି ତମ ନିକଟକୁ ରଗଡ଼ରେ ଆଇଛି କହିବି?
କହ।
କହିବି?
କହ।
ମନ୍ଥରା ବୋଲାଇ ତୁମ୍ଭେ ଶୁଣ ମହାଦେହୀ, ଏ ନଗ୍ର ବୁଲିବାକୁ ଆଜ ଯାଇ ଥିଲି ମୁହିଁ।
ରାଣୀମା, ମୁଁ ଟିକେ ନଗ୍ର ବୁଲିବାକୁ ଇଚ୍ଛା ହେଲା, ଯାଇଥିଲି। ଇଏ ଗଲା ବେଳେ ଯାହା ବାଟ ଘାଟରେ ଦେଖିଲି, ମୋ ମୁଣ୍ଡ ଖରାପ ହେଇଗଲା।
ମନ୍ଥରା, ଆଲୋ, ଏମିତି ବର୍ଷକରେ କେଉଁ ଦିନ ନାହିଁ ତୁ ଏ ଅଯୋଧ୍ୟାପୁର ବୁଲିବାକୁ ଯାଉନୁ ବୋଲି, ଆଜି ଯାଇଥିଲୁ।
ହଁ। ହଁ। ଇଏ ଯାହା ଯାଇ ସବୁଦିନ ଦେଖେଇ ତାହା ଦେଖି ନଥିଲି।
ଆଚ୍ଛା, କଣ ଦେଖିଲୁ?
ଯାହା ଦେଖିଲି ତା ଶୁଣିବା ରାଣୀମା।
କଣ ଶୁଣିଲୁ?
ଏ ଲୋକଙ୍କୁ ପଚାରିଲି ଏ କେଉଁ ବିଧି ବୋଲି, ଏ ଲୋକେ କହିଲେ ଶ୍ରୀ ରାମ ରାଜା ହେବ କାଲି।
ମନ୍ଥରା,
ରାଣୀମା, ମୁଁ ଆଉ ଅଯୋଧ୍ୟା ଟିକେ ବୁଲିବାକୁ ଯାଇଥିଲି।
ମନ୍ଥରା, ଆଚ୍ଛା, ବୁଲିବାକୁ ଯାଇଥିଲୁ।
ଦେଖିଲି କଦଳୀ ଗଛ ପଟା ହେଇଛି, କଳସ ବଇଛି, ଶଙ୍ଖ ମହୁରୀ ବାଜୁଛି। ମୁଁ ପଚାରିଦେଲି, ଏ କେରାଇ ଟୋକା ଠିଆ ହେଲେ, ଇଏ କଣ କିରେ? ନା, ଏ ଅଯୋଧ୍ୟା ରାଜ ସିଂହାସନରେ ରାମଚନ୍ଦ୍ର ରାଜା ହେବେ।
ତୁ କଣ କହିଲୁ ମନ୍ଥରା?
ଇଲୋ, ଏ ଅଯୋଧ୍ୟା ରାଜ ସିଂହାସନରେ ରାମଚନ୍ଦ୍ର ରାଜା ହେବେ ବୋଲି ଶୁଣିଲି।
ମନ୍ଥରା, ତୁ ସତ କହୁଛୁ ମନ୍ଥରା, ନା ମୋ ସହିତ ଥଟ୍ଟା କରୁଛୁ ଲୋ?
ହଁ ରାଣୀମା। ହଁ। ଏ ଶୁଣିଲା ବେଳକୁ ମୋର ମନ ଛନ ଛନ, ରାଣୀ ମନ ଛନ ଛନ। ରାଣୀମା, ଏ ଶୁଣିଲା ବେଳକୁ ମୋର ମନ ଛନ ଛନ, ରାଣୀ ମନ ଛନ ଛନ। ସେଥିପାଇଁ ତୋ ପାଖକୁ ଚଳିଲି ବହନ, ରାଣୀ ଚଳିଲି ବହନ। ରାଣୀମା, ମୁଁ ଯେତେବେଳେ ଏ କଥା ଶୁଣି ସବୁ ଦେଖିଦେଲି, କନ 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 ହେଇକିରି ତମ କତିକି ତ ଦୌଡ଼ି ଆଇଲି ଆଉ।
ମନ୍ଥରା, ମନ୍ଥରା, ତୁ ସତ କହୁଛୁ ମନ୍ଥରା?
ହଁ ରାଣୀମା। ହଁ।
ମୋ ପୁତ୍ର ରାମଚନ୍ଦ୍ର ଏ ଅଯୋଧ୍ୟା ରାଜ ସିଂହାସନରେ ରାଜା ହେବ? ମନ୍ଥରା, ଆଚ୍ଛା, ତୁ ସତ କହୁଛୁ ନା ମୋ ସହିତ ଥଟ୍ଟା କରୁଛୁ ଲୋ?
ତ ଇଏ ରାଣୀମା, ମୁଁ ଯାହା କହୁଛି ତମେ ବୁଝିପାରିଛ?
ମନ୍ଥରା, ମନ୍ଥରାର ବାଣୀ ଶୁଣି ଆନନ୍ଦ ହୋଇଲା। ମନ୍ଥରାର ବାଣୀ ଶୁଣି ଆନନ୍ଦ ହୋଇଲା। ଜନ୍ମାନ୍ଧ ଚକ୍ଷୁଦାନ ପାଇଲା ବଇଲା, ପାଇଲା ବଇଲା। ମନ୍ଥରାର ବାଣୀ ଶୁଣି ଆନନ୍ଦ ହୋଇଲା। ମନ୍ଥରା, ଆଲୋ,
ରାଣୀମା। ହଁ।
ଅନ୍ଧଟି ଚକ୍ଷୁଦାନ ପାଇଲା ପରେ ସେ ଯେପରି ଆନନ୍ଦ ଅନୁଭବ କରେ, ମୋ ରାମଚନ୍ଦ୍ର ରାଜା ହେବା କଥା ଶୁଣି ମୁଁ ସେହିପରି ଆନନ୍ଦ ଅନୁଭବ କରୁଥିଲା ମନ୍ଥରା।
ହଁ। ହଁ। ଇଏ ରାଣୀମା, ମୁଁ ଏତେ କଥା କହିଗଲି, ତମେ ବୁଝିଲ? ତମେ କଣ କହୁଛ ମୁଁ ବୁଝିପାରୁନି।
ଚିରକାଳ ଭୋକେ କୁଅ ମୃତ ପାନ କଲା। ଚାତକ ପକ୍ଷୀ ଉପରେ ସୁଧା ବରସିଲା ହେ। ଚିରକାଳ ଭୋକେ ଚାତକ ପକ୍ଷୀଟି ବୃକ୍ଷ ଡାଳରେ ଥାଇ ବରଷାର ବିନ୍ଦୁକୁ ଅନାଇ ବସିଥାଏ। ସେଇ ବରଷାର ବିନ୍ଦୁଟିକ ତା ଉପରେ ପଡ଼ିଗଲା ପରେ ସେ ଯେପରି ଖୁସି ହୁଏ, ତାଠାରୁ ଅଧିକ ଖୁସି ମୁଁ ହେଉଛି ଲୋ ମନ୍ଥରା।
ଆଚ୍ଛା ଇଏ ରାଣୀମା, ଚାତକ ପକ୍ଷୀ ପାଣି ପାଇଲେ ଯେମିତି ଖୁସି ହୋଇ, ତେମେ କଣ ପାଇଲେ ଯାଇ ଏତେ ଖୁସି ହଉଛ?
ମନ୍ଥରା।
ହଁ ବା।
ମୁଁ କାହିଁ ଖୁସି ହେଉଛି ତୁ ଜାଣିପାରୁନୁ?
କାହିଁକି ବା?
ଆପଣା ଗଳାରୁ ରତ୍ନ ମାଳାକୁ କାଢ଼ିଲା। ଆପଣା ଗଳାରୁ ରତ୍ନ ମାଳାକୁ କାଢ଼ିଲା। ମନ୍ଥରାର ଗଳାରେ ଯେ ଲମ୍ବାଇଣା ଦେଲା। ମନ୍ଥରା, ମୋ ପୁତ୍ର ରାଜା ହେବା କଥା ତୁ ମତେ ପ୍ରଥମେ କହିଥିବାରୁ ମୁଁ ଖୁସି ହୋଇ ତତେ ଏ ରତ୍ନହାର ପୁରସ୍କାର କରୁଛି।
ରାଣୀମା।